ବହୁତ ଦିନ ପରେ ବ୍ରେକଫାଷ୍ଟରେ ଆଜି ମମିଙ୍କ ସାଙ୍ଗରେ ଖାଇଥିଲି ପଖାଳ। ଏବେ ବହୁତ ଜୋରେ ଶୀତ ପଡୁଛି, ହେଲେ ଆମର ପଖାଳ ଖାଇବା ଜମା ବନ୍ଦ ହଉନି। ବ୍ରେକଫାଷ୍ଟ କରିସାରି ଆମେମାନେ ବାହାରି ଗଲୁ ବାଲେଶ୍ୱର, ମାନେ ମୋ ଶାଶୁଘରେ ଅଭିମୁଖେ। ଜାଣିଛି ଭିଡିଓଟି ପଡିବାକୁ ବହୁତ ଲେଟ୍ ହେଇଗଲା, କଣ ଆଉ କରିବି ଆଜ୍ଞା, ଶାଶୁଘର ଗାଁରେ ନେଟୱାର୍କର ବହୁତ ପ୍ରୋବ୍ଲେମ। ଭିଡିଓ ଅପଲୋଡ ତ ଦୂରର କଥା, ହ୍ୱାଟ୍ସଆପରେ ମେସେଜଟେ ସେଣ୍ଡ କରିବା ବି କାଠିକର ପାଠ ହେଇଯାଏ। ଶାଶୁଘର ଯିବା ବାଟରେ ପଣ୍ଡା ବାବୁ ଆଣି ପହଞ୍ଚେଇ ଦେଲେ ପଇଡ଼ ପାଣି। ତାପରେ ଆମେମାନେ ଯାଇ ପହଞ୍ଚି ଗଲୁ ଶେରଗଡ଼ ପାଖରେ, କାହିଁକି ନା ଆମ ସାଙ୍ଗରେ ଯିବେ ମୋ ନଣନ୍ଦ ରାଣୀ। ତ ନଣନ୍ଦଙ୍କ ଘରେ ପହଞ୍ଚି ମମିଙ୍କ ସହିତ ଟିକେ ଦେଖା ହେଇ କଥାବାର୍ତ୍ତା କରିସାରିଲା ପରେ ଆମେମାନେ ନଣନ୍ଦ ଆଉ ଭାଣିଜୀକି ନେଇ ବାହାରି ଗଲୁ। ଜାଣିଛି ଆପଣମାନେ ବହୁତ ବଢିଆ ସେ ନୂଆ ବର୍ଷକୁ ସେଲିବ୍ରେସନ କରିଥିବେ। ଆମେମାନେ ବି ସମସ୍ତେ ସାଙ୍ଗ ହେଇ ବହୁତ ମଜାମସ୍ତିର ସହ ଏଇ ଛୁଟିଟିକୁ ମନେଇଛୁ, ଯାହାର ବହୁତ ସୁନ୍ଦର ସୁନ୍ଦର ଭିଡିଓ ମୁଁ ସବୁ ବନେଇଛି ଆଉ ଧୀରେ ଧୀରେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ନଣନ୍ଦଙ୍କୁ ନେଇ ଆମେମାନେ ଯାଇ ପହଞ୍ଚି ଗଲୁ ମୋ ମଉସା ଶ୍ୱଶୁରଙ୍କ ହୋଟେଲରେ। ଆଉ ଆଜି ଥିଲା ସାଧା ଖାଇବାର ବାରି, ସେଥିପାଇଁ ଆମମାନଙ୍କ ପାଇଁ ବହୁତ ପ୍ରକାରର ସାଧା ସିଧା ଆଇଟମର ବ୍ୟବସ୍ଥା କରାହେଇଥିଲା। ସମୟ ନଷ୍ଟ ନ କରି ଆମେମାନେ ସମସ୍ତେ ଆଗ ପେଟେ ପେଟେ ଖାଇ ଦେଇଥିଲୁ। ତାପରେ ମଉସା ମାଉସୀଙ୍କ ସହିତ ଟିକେ କଥାବାର୍ତ୍ତା ହେଇ ଆମେମାନେ ପଳେଇ ଆସିଲୁ ଘରକୁ। ଗତକାଲି ଭିଡିଓରୁ ଆପଣମାନେ ଜାଣିସାରିଥିବେ, ଘରେ ପହଞ୍ଚିଲା ପରେ 1 ଲକ୍ଷ ସବସ୍କ୍ରାଇବର ହବା ଖୁସିର ସେଲିବ୍ରେସନଟିକୁ ଆମେମାନେ ମନେଇ ସାରିଛୁ। ଆଜ୍ଞା ହଁ, ଶାଶୁଘର ଆଡ୍ରେସରେ ସିଲଭର ପ୍ଲେ ବଟନଟି ଆସିଯାଇଥିଲା ଆଉ ଘରେ ପହଞ୍ଚିଲା ପରେ ସ୍ୱାମୀ ମୋର କେକ୍ ଟିଏ ମଧ୍ୟ ଆଣିଦେଇଥିଲେ। ଏତେ ସୁନ୍ଦର ମୁହୂର୍ତ୍ତରେ ଶାଶୁ ଶ୍ୱଶୁର, ସ୍ୱାମୀ, ନଣନ୍ଦ, ଭାଣିଜୀ ମାନଙ୍କୁ ପାଖରେ ପାଇ ମୋ ମନ ଭାରି ଖୁସି ହେଇଯାଇଥିଲା। ତାପରେ ସମସ୍ତେ ସାଙ୍ଗ ହେଇ ବସି ପଡିଥିଲୁ ଟିକେ ନିଆଁ ପୁଇଁ ହବା ପାଇଁ। ଆଉ ସତ କହିବେ, ଏଇ କିଛି ବର୍ଷ ଭିତରେ ଏଇ ବର୍ଷ ଆପଣଙ୍କ ଆଡେ ବି ସବୁଠୁ ଅଧିକ ଶୀତ ପଡିଛି କି ନାହିଁ, ମତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମତେ ତ ଲାଗୁଛି ବହୁତ ବର୍ଷ ପରେ ମୁଁ ଏଇଭଳି ଶୀତଟି ଏଇ ବର୍ଷ ଫିଲ୍ କରିଛି। ନିଆଁ ପୁଇଁ ହେଲା ଭିତରେ ଏପଟେ ରୋଷେଇର ମଧ୍ୟ ବନ୍ଦୋବସ୍ତ ହେଇଯାଇଥିଲା। ଆଉ ଏଭଳି ଶୀତୁଆ ପାଗରେ ରାତିରେ ଗରମ ଗରମ ଭାତ ଖାଇବାକୁ ସମସ୍ତଙ୍କର ଭାରି ଇଚ୍ଛା ଥିଲା। ଖାଇ ପିଇ ସାରି ଆମେମାନେ ଚାଲିଲୁ ଶୋଇବା ପାଇଁ। ଆଶା କରୁଛି ଆଜିର ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।